କେତେ ନିର୍ଦ୍ଦୟ ଏ ମଣିଷ! ସତରେ ଏ କଳିଯୁଗର ଲୋକମାନେ ଅମଣିଷ ହୋଇଯାଇଛନ୍ତି। ନୃଶଂସତାର ସବୁ ସୀମାକୁ ଟପି ଯାଇଛନ୍ତି। ଦିନକୁ ଦିନ ହଜାଇ ଦେଉଛନ୍ତି ମାନବିକତା। ଏଭଳି ଏକ ନିର୍ଦ୍ଦୟତାର ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ଭାବିଲା ବେଳକୁ ବି ଲୋମ ଟାଙ୍କୁରି ଉଠୁଛି। ଗ୍ରୀଷ୍ମ ପ୍ରବାହକୁ ଉଦୁଉଦିଆ ଖରା, ଗୁଳୁଗୁଳିରେ ହନ୍ତସନ୍ତ ହେଉଛି ସାରା ଜଗତ। ଟାଣ ଖରା ଦେହରେ ବାଜିଲା ମାତ୍ରକେ ଶରୀର ପୋଡ଼ିଗଲା ଭଳିଆ ଲାଗୁଛି। ଏଭଳି ପରିସ୍ଥିତିରେ ଯଦି ଶରୀର ଉପରେ କିଏ ଗରମ ଚା ଢାଳିଦେବ, ତାହେଲେ କ'ଣ ହେବ ପରିସ୍ଥିତି, ଟିକେ ଚିନ୍ତା କଲେ। ଦେଖନ୍ତୁ, ହସ୍ପିଟାଲ ବେଡ୍ରେ କେମିତି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଏହି ବ୍ୟକ୍ତି ଜଣକ। ଜାଣିଛନ୍ତି ଏହି ବ୍ୟକ୍ତିଙ୍କର କ'ଣ ହୋଇଛି? ଜାଣିଲା ମାତ୍ରକେ ଆପଣ ବି ତାଙ୍କ କଷ୍ଟକୁ ଅନୁଭବ କରିପାରିବେ। ଘଟଣାଟି ହେଉଛି କି, ଚା ଦୋକାନୀଙ୍କ ଉପରକୁ ତତଲା ଚା ହାଣ୍ଡି ଢାଳିଦେଲେ ଦୁର୍ବୃତ୍ତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନରଦା ପଞ୍ଚାୟତ ନାନପୁର ଅଞ୍ଚଳରେ। ଗତକାଲି ଥିଲା ପହିଲି ରଜ। ଆଉ ଏତିକି ବେଳେ ନାନପୁର ତାରିଣୀ ଛକ ମନ୍ଦିର ପାଖରେ ଚା ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଥିବା ରବୀନ୍ଦ୍ର ତରାଇଙ୍କ ଦୋକାନକୁ ଆସି ପହଞ୍ଚିଥିଲେ କିଛି ବ୍ୟକ୍ତି। ଆଉ ଦେଖୁ ଦେଖୁ ସେଇ ଦୁର୍ବୃତ୍ତମାନେ ରବୀନ୍ଦ୍ରଙ୍କ ଉପରକୁ ତତଲା ଚା ହାଣ୍ଡି ଢାଳି ଦେଇଥିଲେ। ଯାହା ସୂଚନା ମିଳିଛି କି, ଗତକାଲି ସନ୍ଧ୍ୟା ସମୟରେ କିଛି ବ୍ୟକ୍ତି ରବୀନ୍ଦ୍ରଙ୍କ ଦୋକାନରେ ଆସି ପହଞ୍ଚିଥିଲେ। ହେଲେ ସେତିକି ବେଳେ କୌଣସି କଥାକୁ ନେଇ ରବୀନ୍ଦ୍ରଙ୍କ ସହ ସେମାନଙ୍କର ଯୁକ୍ତିତର୍କ ହୋଇଥିଲା, ଯାହାଫଳରେ ଦୁର୍ବୃତ୍ତମାନେ ରବୀନ୍ଦ୍ରଙ୍କୁ ଗାଳିଗୁଲଜ କରିବା ସହିତ ତାଙ୍କ ଉପରକୁ ଗରମ ଚା ହାଣ୍ଡି ଫୋପାଡ଼ି ଦେଇଥିଲେ। ଘଟଣା ପରେ ଗୁରୁତର ଅବସ୍ଥାରେ ଚା ଦୋକାନୀ ରବୀନ୍ଦ୍ର ତରାଇଙ୍କୁ ସ୍ଥାନୀୟ ଲୋକମାନେ ତୁରନ୍ତ ଉଦ୍ଧାର କରିବା ସହ ପ୍ରଥମେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ଏ ସମ୍ପର୍କରେ ପରିବାର ପକ୍ଷରୁ ସାଲେପୁର ଥାନାରେ ଅଭିଯୋଗ ହେବା ପରେ ସାଲେପୁର ପୋଲିସ ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ, କିଛି ଅସାମାଜିକ ବ୍ୟକ୍ତିଙ୍କର ଉତ୍ପାତ ବୃଦ୍ଧି ପାଉଥିବା ବେଳେ ଏପଟେ ସାଲେପୁର ପୋଲିସ ଘଟଣାର ଅନୁସନ୍ଧାନ କରି ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ପରିବାର ସଦସ୍ୟ ଓ ସ୍ଥାନୀୟ ସରପଞ୍ଚ।
ଦୋକାନ ଗୋଟା ଖାଲି ପିଣ୍ଡି ପଡ଼ିଥିଲା। ଦୋକାନ ମୁଁ କରିଥିଲି। ମୁଁ ଆଜ୍ଞା, ସେ ପିଣ୍ଡିରେ ବସି ମଦ ପିତା ପିଇବା ବି ସୋଦାସୋଦି କରୁଥିଲେ। ସେଇ ଆମର ମାନେ କାଳିଆ, ତା ନାଁ ହେଉଛି ଆମର କାଳିଆ, ଆଉ ସେ ବେନୁ ବୋଲି ଗୋଟେ ପିଲା ବାଉରି ଘର। ତାପରେ ଆମ ପିଣ୍ଟୁନା ଗୋଟେ ବୋଲି ପିଲା, ଆମର ଏଇ ଦାଦା ପୁଅ ହେବ। ଆଉ ଜିତନ ଗୋଟା ଆମର ସେ ବାଉରି ଘର ପିଲା ଜିତନ। ତାପରେ ଗଗୁ ବୋଲି ଗୋଟେ ପିଲା। ଏ ସୋଦାସୋଦି କରୁଥିଲେ। ଆମର ସେଇ ଜଣେ ଘର ପାଖରେ ସେ ଭେଣେଇ ହେବ, ସୋଦାସୋଦି। ସିଏ ମୋତେ ଏଠୁ ଆସିକିରି କହିଲେ, ତୁ ସେ ଦୋକାନ ସୋଦାସୋଦି କରୁଛନ୍ତି, ବସି ମଦ ପିଉଛନ୍ତି, ଦୋକାନଟା ଭାଙ୍ଗିଦେ ଚାଳିଟା। ମୁଁ ଆଉ ତାଙ୍କ କଥା ଶୁଣିଲିନି। ମୋ ଦୋକାନରେ ଚା ଫା ଦେଲି। ତାପରେ ଏଠୁ ସେ ପଳେଇଗଲା ପରେ ସୋଦାସୋଦି ବେଶୀ କଲେ। ଏଠୁ ମୋତେ ଆସି ଧମକେଇ ପଚାରିଲେ, କହିଲେ, ତୁ କ'ଣ କହିଲା? ମୁଁ କହିଲି, ସେ କ'ଣ କହିଲା ତ ଆପଣ ଶୁଣିଛନ୍ତି, ଆଉ ମୋତେ ପଚାରୁଛନ୍ତି କାହିଁକି? ମୁଁ ସେ କଥା କିଛି କହିପାରିବି ନାହିଁ। ଏତିକି କହିବା ଭିତରେ ମୋ ଚା ଢବଲଟା ଘୋଷାରିକି ଫୋପାଡ଼ି ଦେଲେ। ମୋ ଗାଙ୍ଗୁଲା ଚା ମୁଁ ଓହ୍ଲେଇକି ଜଷ୍ଟ ଥୋଇଛି, ମୋ ଉପରେ ଢାଳିଦେଲେ। ସେ ଢାଳିଦେଲେ, ମୁଁ ସାଙ୍ଗେ ସାଙ୍ଗେ ଗଞ୍ଜି ଓହ୍ଲେଇକି ପାଣି ଢାଳି ପଡ଼ିକି ବୋପାଲ ମାଲ ହେଉଛି। ଫେଣ ଆଇଲା, କ'ଣ କଲା ନା, ମୋ କନମୁଣି ମୋ ପେଟରେ ମାଇଲା। ସେଇଟା ଭାଇ ହେବ ମୋର, ସେ ମୋତେ ଧରିଛନ୍ତି। ସିଏ କ'ଣ କଲେ ନା, ତାକୁ କ'ଣ କଲା, ବେଲଚା ଆଣିକି ତା ମୋତେ ବାଡ଼େଇବ ବୋଲି ସିଏ ରୋକି ଦେଉଛି, ତା ଦେଲା ପାହାର। ପୂର୍ବ ଶତ୍ରୁତା, ଆଗରୁ ସେମିତି ସୋଦାସୋଦି କରନ୍ତି ମୋତେ। ଆଉ ଏଇଥିପାଇଁ ମୋତେ ମାରିକିରି ଏଠୁ କହିଲେ, ଯଦି ଥାନାରେ କହିବୁ, ତୋତେ ତୋ ପରିବାରକୁ ଜୀବନରୁ ମାରିଦେବୁ।
କ'ଣ ହୋଇଯାଇଛି ଆମ ମାନବ ଜାତିକୁ? କ'ଣ ମାନବିକତା ଶବ୍ଦକୁ ଏମାନେ ସତରେ ଭୁଲିଗଲେଣି? ମଣିଷକୁ ସର୍ବଶ୍ରେଷ୍ଠ କୁହାଯାଏ, କାରଣ ମଣିଷ ପାଖରେ ବୁଦ୍ଧି ଅଛି। କିନ୍ତୁ ଆଜିର ଏ ଘଟଣା ପ୍ରମାଣ କରୁଛି କି ମଣିଷ ନିଜର ବୁଦ୍ଧି ବିବେକ ସବୁ ହଜାଇ ସାରିଲାଣି। ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।